ସମ୍ମାନନୀୟ ମୁଖ୍ୟ ଅତିଥି ଶ୍ରୀ ଆର୍ତ୍ତତ୍ରାଣ ପଶାୟତ, CRCC ମହୋଦୟ। ସମ୍ପାଦକ ଶ୍ରୀ କିଶୋର ମିଶ୍ର, ବିଦ୍ୟାଳୟର ପ୍ରଧାନ।
ବନ୍ଦ କର, ଡେବ୍ରି ବନ୍ଦ କର। ଏଟା କେନ୍ ଯାଉଛି? କହିବ ନା ନି ଦିଶବା ବୋଲି ଫେର୍ ଇଆଡ଼େ ସିଆଡ଼େ କହୁଛନ୍ ଯେ। ଏବେ ଠିକ୍ ଦେଖାଯାଉଛି ନା? ଏବେ।
ଏବଂ ହୀରକ ଜୟନ୍ତୀ ଏବଂ ତ୍ରିଲୋଚନ ନେତ୍ରାଳୟର ମିଳିତ ଆନୁକୂଲ୍ୟରେ ଆଜି ଏକ ଚକ୍ଷୁ ପରୀକ୍ଷା ଶିବିର ଏଠି ଅନୁଷ୍ଠିତ କରାଯାଉଛି ସ୍କୁଲରେ। ଏଇ ଆଖପାଖର ଯେତିକି ବି ଗ୍ରାମ ପଞ୍ଚାୟତ ଅଛନ୍ତି, ସବୁ ଏରିଆରୁ ଲୋକମାନେ ଆସିକରି ଏଠି ଉପକୃତ ହେଉଛନ୍ତି। ଏବେ ବି ଆପଣ ଦେଖୁଥିବେ, ବହୁତ ଲୋକ ଅପେକ୍ଷାରେ ଅଛନ୍ତି କରିବା ଲାଗି। ଆଉ ଯାହାର ମୋତିଆବିନ୍ଦୁ ଚିହ୍ନଟ କରାହେବ, ତାକୁ ଆମେ ଆମ ସମ୍ବଲପୁର ତ୍ରିଲୋଚନ ନେତ୍ରାଳୟକେ ଆମ ଗାଡ଼ିରେ ନେଇକରି ୱିଦାଉଟ୍ ଏନି କଷ୍ଟ ଆମେ ତାଙ୍କୁ ସର୍ଜରୀ କରିକି ଆଣିକି ଫିର୍ ଆମ ଗାଡ଼ି ଆଣିକି ଏଠି ଛାଡ଼ିବ। ଆଉ ଚଷମା ବି ଆମର ସୁଲଭ ମୂଲ୍ୟରେ ଏଠି ମିଳୁଛି ଏବଂ ବାକି ଯେଉଁମାନଙ୍କର ଦରକାର ହେବ ଅଧିକା ଇଏ ପାଇଁ, ସେମାନଙ୍କୁ ଆମେ ଆମ ବେସ୍ ହସ୍ପିଟାଲକୁ ରିଫର୍ କରୁଛୁ।
ବର୍ତ୍ତମାନ ପର୍ଯ୍ୟନ୍ତ କେତେ ଜଣ ରୋଗୀ?
ବର୍ତ୍ତମାନ ପର୍ଯ୍ୟନ୍ତ 32 ଜଣ ମୋତିଆବିନ୍ଦୁ ଚିହ୍ନଟ ହେଇସାରିଲେଣି। ତା ଦେହରୁ ଟୋଟାଲ ରେଜିଷ୍ଟ୍ରେସନ କରାହେଇଛି 140।
ନାଁଟା ଆଜ୍ଞା?
ମୋ ନାଁ ରାଜେନ୍ଦ୍ର କୁମାର ଦାସ।
ମାନେ ଅରିଗାଁ ଆମର PS R UPS, primary school, upper primary school, ଏଇଟା ୟୁନାଇଟେଡ଼ଲି ମିଳିତ ଭାବେ ମାନେ ସୁବର୍ଣ୍ଣ ଜୟନ୍ତୀ ଆଉ ହୀରକ ଜୟନ୍ତୀର କନସେପ୍ଟଟା, ଯେନ୍ଟାକି ସୁବର୍ଣ୍ଣ ଜୟନ୍ତୀର କନସେପ୍ଟଟା 1919ରେ ଆସିଥିଲା, କରୋନା ବଶତଃ ସେଇଟା ଆମେ କରବାରେ ସକ୍ଷମ ନାଇଁ ହେଇପାରିଲି। ସେଥିର୍ଲାଗି ଆମେ ହୀରକ ଜୟନ୍ତୀ ସାଙ୍ଗେ ସୁବର୍ଣ୍ଣ ଜୟନ୍ତୀକେ ମିଶେଇ ଦେଲୁ ଆଉ ମିଶେଇକିରି କମ୍ବାଇନଲି PS ଆର୍ UPSର ଦୁଇଟା ଏକାଥରକେ ଆମେ ହୀରକ ଆଉ ସୁବର୍ଣ୍ଣ ଜୟନ୍ତୀ ନାଁରେ ଆରମ୍ଭ କଲୁ। ଏଇଟା ଆମର୍ ଗାଁର ଆଲୁମିନି କମିଟିର ଯେନ୍ ସଦସ୍ୟମାନେ ଆଉ ଗାଁର ବାସୀ, ଅରିଗାଁ ତଥା ଆଖିଦାଦର ଆଉ ତାର୍ ସାଙ୍ଗେ ସାଙ୍ଗେ ଆମର ମଣିଗାଁର ବି ଆଲୁମିନି ସଦସ୍ୟମାନେ ଅଛନ୍, ସମସ୍ତଙ୍କର ମିଳିତ ପ୍ରଚେଷ୍ଟାରେ ଏ କାର୍ଯ୍ୟକ୍ରମଟା ଆମେ କରୁଛୁଁ, ଯେନ୍ଟାକି ଆଜି ତାର ଉଦଯାପନୀ ଗତକାଲିଠାରୁ ଆରମ୍ଭ ହେଇଥିଲା ଆଉ ଆଜି ତାର ଉଦଯାପନୀ ଅଛି। ମୋ ନାଁ ବିଶ୍ୱପତି ବେହେରା, ମୁଁ ଗୋଟେ ସାମାନ୍ୟ ସଦସ୍ୟ ଆଲୁମିନି କମିଟିର।
ମା ମାହେଶ୍ୱରୀଙ୍କର ନାମରେ ପରିଚିତ, ତାଙ୍କର ମାଟିରେ ଗଢ଼ି ଉଠିଥିବା ଆମର ପ୍ରାଥମିକ ବିଦ୍ୟାଳୟ, ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ହୀରକ ଜୟନ୍ତୀ ଆଉ ସୁବର୍ଣ୍ଣ ଜୟନ୍ତୀ ଆମର ଆଲୁମିନି କମିଟିର ସମସ୍ତେ ମିଶିକରି ଆମେ ପାଳନ କରୁଛୁ। ଗତକାଲିଠାରୁ ଏଇଟା ଆରମ୍ଭ ହେଇଛେ। ଆଉ ଏଟାକେ ଆମର ମୁଇଁ ନିଜେ ସୁଭାଷ ମିଶ୍ର, ଜଣେ ଆମର ଆଲୁମିନି କମିଟିର ଜଣେ ସାଧାରଣ ସଦସ୍ୟ ଅଟେ।
ଏବଂ ଏଇଟା ଆମର 2017ରୁ ଆମେ ଚେଷ୍ଟା କରିଥିଲୁ ଏଟାକୁ ତାନେ ପାଳନ କରବାର୍ ଲାଗି, କିନ୍ତୁ କରୋନା ଯୋଗୁଁ ଆମେ କରି ନାଇଁ ପାରିଥିଲୁ। ବର୍ତ୍ତମାନ ଏଟାକେ ଆମେ ସବୁ ଆଲୁମିନି ମାନଙ୍କର ତାନେ ସହୃଦୟତାର ସହିତ ଆମେ ଏଟାକେ ପାଳନ କରୁଛୁ।